ହଉଛି।
ଆଜି ହଉଛି ଡାଲମା।
ହେଉଛି ଡାଲମା।
ଆସୁନି।
ସେ ଯୋଉ ଡାଲି ନାହିଁ, ସେଇ ଡାଲି ଘାଣ୍ଟି ଦବା, ମତେ ସବୁ ଦେଇଦବା। ମରିଚ ଦିଟା ପଡିଛି।
ହେରା ରାଗ ହବନି। ଲଙ୍କା।
କଞ୍ଚା ଲଙ୍କା। ରାଗ ଦରକାର କି? ମରିଚ ମୁଁ ପକେଇନି ଗୁଣ୍ଡ।
ଗୁଣ୍ଡ ପକେଇ ନାହାନ୍ତି ମ, କୋଉଥିରେ ପଡିନି, ଖାଲି ଟିକେ ନାକୁ ପଡିବ।
କହିବ ବୋଲେ ପକେଇଦବ।
ନାଇଁ, ଲଙ୍କା ଗୁଣ୍ଡ ପକାନି, ପିଲା ଖାଇବେ। ସ୍ଲାଇଡ ଟିକେ ପକେଇବ ବୋଲେ ପକେଇବ।
କେମିତି ଡାଲମା ପାଇଁ କେମିତି ଫୁଟେଇଲ ଭାଇ କହିଲ? କେମିତି ଫୁଟେଇଲ?
ତେଲ।
ତେଲ, ଲଙ୍କା, ଜିରା।
ତେଲ। ଆଁ? ରହିରେ। ତେଲ ଢଳା ହେଲା, ତାପରେ ସୋରିଷ ଜିରା ଫୁଟା ହେଲା, ତାପରେ ଲଙ୍କା ପଡ଼ିଲା। ଲଙ୍କା ପରେ ତାପରେ ଅଦା ରସୁଣ ଟିକେ ପେଷ୍ଟ ଦିଆହେଲା, ତାପରେ ଟମାଟୋ ପଡ଼ିଲା, ତାପରେ ଧନିଆ ପାଉଡର ଟିକେ ପଡ଼ିଲା, ଜିରା ପାଉଡର ଟିକେ ପଡ଼ିଲା, ଆଉ ଚିକନ ମସଲା ଟିକେ ପଡ଼ିଲା, ଗରମ ମସଲା ଟିକେ ପଡ଼ିଲା। ତାକୁ ଏବେ ଘଣ୍ଟା ହଉଛି। ସେଟା ପାଗ ହେଇଗଲା, ଡାଲି ଢାଳିଦେଲେ ସେ ହେଇଗଲା ଆଉ ଡାଲମା ଆଉ ରେଡ଼ି ଆଉ।
ଡାଲମା। ଏଇଟା କଣ? ଏଇଟା କି ପାଉଡର?
ଜିରା କୁହାଯାଇଛି।
ଆଜି ହବ ଡାଲମା, ଉଷୁନା ଭାତ, କୋବି ଭଜା। କୋବି କଟା ହେଇକି ଥୁଆ ହେଇଛି। ଡାଲମା ପରେ କୋବି ଭଜା ହବ। ବାସ୍ନାଟା ବଢିଆ ହଉଛି।
ଟମାଟୋଟା ଯୋଉ ଡାଲିରେ ପକେଇ ଦେଇଥିଲେ ଏମିତି ମାନେ ଇଏ ହେଇଥାନ୍ତା।
ହଁ। ଏଥିରେ ପକେଇଥିଲେ ଭଲ ଭଲ ପେଷ୍ଟ ହେଇଗଲା ନାଇଁ କି?
ଆଉ
ଭଲ ଜାଣିଛ ରୋଷେଇ ଯେ।
ଆମ ମସଲାର ଆମେ ମୁଁ ଗାଁକୁ ଆଉଛି, ଖାଉଛି, ମନେ ପାଉନି।
ଶିଖିବା ଦରକାର ନା ଆଉ।
ମାନେ ଚାଲେ ଦେଖୁ କଲା ଆମେ ଖାଉ, ସନ୍ତୁଳା କରାହେଇଛି ବୋଲି ତୁ ଆଙ୍ଗୁଠି ଚାଟି ଖାଇବୁ ବୋଲି କହିବ ଖାଇକି ନାହିଁ। ଆମ ଶଳା ମନେ ପାଉନି।
ଏମା ବାଡି ଦବ ପୁଅ, ଗୋଡ ବାଡି ଦବ।
ଆରେ ଏଇ ତ ବଡ ଝିଅ।
ପିଠିରେ ଭାଇ, ଛୁରୀଟା ଆଡେ ଦେଲ।
ଛୁରୀଟା କାଢିଦେଲ।
ଭାଇ, ଧୀରେ ଧୀରେ।
ଭାଇ ବାସ୍ ବାସ୍ ମାରିଲା।
ଏଠି ଭାଇ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏ ଯୋଉ ଭାଜିଲାଟା।
ଦେ ଦେ ଦେ।
ଦବାନି ଆଉ?
ଦେ, ଲଗେଇଦେବି ଦେ।
ଆଚ୍ଛା, ତାପରେ ପଛେ ପକେଇବା।
ପଛେ ଦବା ଏଇଟା।
ମୁଁ ଏଇଟା ପକେଇଥିଲି ଯେ ଟିକେ ଟିକେ ପରେ ପକେଇଥିଲି, ଗୁଣ୍ଡ ତ ଅଛି ଆଉ କଣ।
ତାହେଲେ ଲଗେଇଦେଲ। ଟେକି ହେଇଯାଉଛି ଦେଖୁନୁ।
କାହିଁରେ ସେଇ କନାଟା କଣ?
ଦ ଏଡା ଏଡା ଦେବ ବଢେ।
ଏବେ ଡାଲମା ଢଳା ହେଲା।
ଛାଡେ ନାହିଁ ନା ଚପେଇ ଦବ।
ଆମ ନାନୀ ଡାଲି ବସେଇଛି ଯେ ପାଣି ଡାଲି ଯେତିକି ନୁହଁ, ପାଣି ଦି ଡବଲ।
ହଁ, ମୁଁ ତ ଗାଧେଇକି ଆଇଲି।
ବେଲେଣି ସିଆଡ଼େ କାଢିକି ଥୋଇଛି ପାଣି।
ଆଉ ଡାଲି ବସେଇବା ଲୋକ ଅଛନ୍ତି ଏଇ ଜଣକ, ଦେଖନ୍ତୁ ଆମ ବଡ ନାନୀ।
କି କହୁନୁ, ମୁଁ କଣ ସୁନ୍ଦରୀ ନୁହେଁ?
ବଡ ନାନୀ କଣ ସୁନ୍ଦର ନୁହେଁ?
ମୁଁ ସବିତା ଦାସ। ଏଠି ରୋଷେଇ କରିବାକୁ ଯାଉନି ଆଜ୍ଞା, ମୁଁ ସବିତା ଦାସ। ତମ ଘରକୁ ଯାଇ ଚିକେନ ଆଜି କରି।
ଆମର ମାଳିସର।
କିଏ ଚିକେନ କହିଲା ଆଜ୍ଞା?
କଣ କରୁଛୁ କିଲୋ ଏ ରୋଜି?
ଭାତ ଖାଇବ ଝିଅ।
ଆଉ ଏପଟୁ ଗାଁ ଭିତରୁ ଆସିବେନି କି? ଗାଁ ଭିତରୁ, ଗାଁ ଭିତରୁ, ଗାଁ ଭିତରୁ ଆସିବେନି?
ତାକୁ କାହିଁକି ଆଇଲୁ? ତାକୁ ଦେଇଦେ, ଦେଇଦେ ତାକୁ। ହେଇଠି ସେ ଖେଳୁଛି, ଛାଡୁନି।
ହଁ, ଏଇଠି।
ଫଟୋ ନେଇ ନବ।
ହଁ।
ଏ ମାଇଲେ ଫଟୋ ନେଇ।
ଖେଳି ଦଉନୁ, ଆଡେ ଖେଳି ଦଉନୁ।
ଆଉ ଜାଗା ନବା।
ହୁଳହୁଳି ପକାନା, ବୁଲଉଥ ଖାଲି।
ମୋହନି ଆସୁନୁ, ଆ ସବୁ ଶୀତ ତତେ ଯାଉଛି, ଆ ଆସୁନୁ।
ମାଳଟା ଟିକେ ତଳକୁ ପକେଇଦେଲେ ତାକୁ ବେକାର ଟିକେ ଉଠୁନି, ଖାଲି ମୁହଁଟା ଦିଶୁଛି।
ଆ।
ଆଉ ଟିକେ ଫୁଲମାଳଟା ଟିକେ ଅଳ୍ପ ତଳକୁ ପକେଇଦେଲେ ବେକାର ଦିଶୁଛି।
ଆଲୋ।
ଛୁଆଁ ହବନି କି?
ଛୁଆଁ କଣ ହବ? ଆଉ ଟିକେ ଆଡ଼େ।
ଡାକିଲୁନୁ, ରୋଜିକି ଡାକିଲୁନୁ, ତୋ ବୋଉକୁ ଡାକୁନୁ।
ନାଇଁ ନାଇଁ, ସେ ଡାକି ଯାଇଛି, ଡାକି ଯାଇଛି, ଡାକି ଯାଇଛି।
ତମେ ତ ଡାକ ତ ବୋଉକୁ ଡାକି। ଆଉ କାହାକୁ ଡାକି? ଯାଉଛି ଯାଉଛି।
ନେ ଧରୁନୁ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆସିକି ହେଲାଣି 6ଟା 15। ମୋ ଦେହ ଖରାପ ଅଛି, ତଣ୍ଟିଟା ବସିଯାଇଛି, ସାଉଣ୍ଡଟା ଟିକେ ଅଲଗା ପ୍ରକାର ଶୁଭୁଥିବ କି କ'ଣ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯାଇନି ଆମ ଘର, ବାପ ଘର ଏଇଟା। ଦୁଆରେ ବସିଛି। ଆଉ ଦେଖ, ଚାଲନ୍ତୁ ଦେଖିବା ଏବେ କ'ଣ ଚାଲିଛି ଆମ ଦୁଆରେ। ପିଲାମାନେ ସମସ୍ତେ ଚାଟ୍ ବିକା ଆସିଛି, ଚାଟ୍ ଖାଉଛନ୍ତି। ଇଏ ହେଉଛି ମୋ ଅଜା। ଅଜା, ଇଆଡ଼େ ଅନେଇଲୁ। ଇଏ ହେଉଛି ମୋ ଅଜା। ଚାଟ୍ ଖାଉଛନ୍ତି। କଣ ସରିନି କିଲୋ? ସରିନି? ଓ ତୋ ଭିଡିଓ କରୁଛି, ଟିକେ ହାଇ କରିଦଉନୁ, ହାଇ ଟିକେ କରିଦଉନୁ। ହାଇ, ହାତ ହଲେଇକି ହାଇ କରିଦେ। କରୁନୁ ଟିକେ। ହଁ, ହିନ୍ଦୀ କରେ, ହିନ୍ଦୀ ହାତ ହଲେଇକି କରେ। ହଁ, ହାଇ କରେ। ହଁ, ଚାଟ ଖାଉଛନ୍ତି। ଇଏ ଚାଲିଲା ଚାଟ ଖାଇବାକୁ 50 ଟଙ୍କା ଧରି। ଆଣିଲୁ? ଆଉ କଣ ଇଆଡ଼େ କଣ ଠିଆ ହେଇଛୁ? ପାଖକୁ ଯାଉନୁ କହିବୁ। ଏ ବୁଲୁ ଭାଇ, ଆଉ ତାକୁ ଦେ ରେ। ହଁ, ତୁ ଖାଇବୁ ପୁଅ? ଜାଣିବୁ। ଏ ବୁଲୁ ଭାଇ, ଏଇ ଇଆଡ଼େ ଦେବ।
କେତେ ତୁ ଦଉଛୁ ହାଡ଼େ ପାର୍ସଲ? ଯା, ଯାଉନୁ। ରହ ରହ। ଏ ଝିଅ, ଏଇ ମନି, ଏ ଭାଇକି ଦବୁ ବି, ଭାଇକି ଦବୁ ଖାଇବାକୁ। ଏ ଦେଖନ୍ତୁ, ମୋ ସାନ ଝିଅ ଏଠି ବସିକି ମୋବାଇଲ ଦେଖୁଛି। ଝିଅ ଅନି, ଟିକେ ହାଇ କରିଦେଲୁ। ଆ ଘରେ ଥିଲା, ମୁଁ ପିଇସି ଆସିକି ଏବେ ବାରି ମୋର ଏଇଟା ଗୋଟାକ ବୋଲି ପିଇସି ଗେଲି ପିଇସି ଭିଡ଼ିଓ କରୁଛି ଲୋ। ତୁ ଟିକେ ହାଇ କରିଦଉନୁ, ତୁ ଟିକେ ହାଇ କରିଦେ। କଣ ହାଇ କରିଦେଲୁ? କରେ ବୋ।
ହାଇ କରିଦବ।
ମୋ ପାଇଁ ଦେଖ, ଏଇଟା ଖାଲି ତା ପାଇଁ ଆଣିକି ଖାଉଛି। ଝିଅ ଖାଇବ କି ତୁ ଖାଇବ? ଘରକୁ ନଉଛୁ। ଆଉ ଟିକେ ନାଚିଲୁ। ହଁ। ଆଜି ମୋ ନାନୀ ପଳଉଛି। ଆଜି ବଡ଼ର ବିଦାୟ ବେଳ ହେଲାଣି, ଆଜି ଯିବ ହରି। କଣ କହିବୁ କିଲୋ? କେମିତି ଲାଗୁଛି? ଆଲୋ, କେମିତି ଲାଗୁଛି କହୁନୁ? କାନ୍ଦୁଛି ଦେଖ, ମନ ଦୁଃଖ କରୁଛି। ବଛା ଚାଲିଛି। କୋଉଟା ନବୁ କିଲୋ? ଏଇଟା ଦେଖି।
ଏଟା ଭଲ ଲୁଗାଟା, ପତଳା ଲୁଗା। ଏଟା ମାଇକେ।
ଯୋଡ଼େ ନା ଗୋଟେ ବୋ?
ଯୋଡ଼େ।
ଏଥିରେ ଦିଟା ଅଛି।
ଯୋଡ଼େ ଯୋଡ଼େ।
ଓ।
ସିଲେଇ ମଝିରେ ନେବୁ? ହଁ, ଆଉ ଏଇଟା।
ଆଉ ଏଇଟା ଦେଖି। କିଏ ଆଣିଥିଲା?
ଆଚ୍ଛା, ନାଇଁ କେନ?
ଆଜି ଗାଁକୁ ଯାଉଛୁ, କଣ କହିବୁ କହ। କହବେ, କହ, କଣ କହୁଛୁ? କେମିତି ଲାଗୁଛି ଅଜା ଘରୁ ଯାଉଛୁ ବାପ ଘରକୁ, କହ। ଏଇ କହ। ଆଜି ସାଗରୀ, ଆଜି ବଡ ଯାଉଛି, କଣ କହିବୁ? କେମିତି କେମିତି ଲାଗୁଛି? ଏଇ, ଆଜି ବଡ ଯାଉଛି, କଣ କହିବୁ? ଆଲୋ, କହୁନୁ କିଛି, କେମିତି ଲାଗୁଛି? ଦୁଃଖ ଲାଗୁଛି। ହଉ, ତୋତେ କେମିତି ଲାଗୁଛି କିଲୋ ବଡ ଯାଉଛି? କିଛି ତୋତେ କେମିତି ଲାଗୁଛି ବୋଉ? ଦୁଃଖ ଲାଗୁଛି, ଖୁସି ଲାଗୁଛି।
ନା, ଅଧିକ ରାଗିଗଲେ ବେଙ୍ଗୁଲି ଖାଲି ମାରିଦବ, କାମୁଡ଼ିଦବ। ମାଉସୀ, ମୁଁ ରଖିଛି।
ମୋର ଯୋଉ ଧଳା ଗଞ୍ଜିଟା କଣ ଅଛି, କାଲି ଖାଇଲ।
ଘରେ ଅଛି।
ଟାଟା ଟାଟା।
କାନ୍ଦି କାନ୍ଦି ଦେଖୁନୁ ଝିଅ ଯାଉଛି। ଦୁଃଖ ତ ଦୁଃଖ।
ମୋ ଆଡେ କଣ ପାଇଁ ବୁଲେଇଛୁ? ମୋ ଆଡେ କଣ ପାଇଁ ବୁଲେଇଛୁ?
କେମିତି ଲାଗୁଛି ତମ ଭଉଣୀ ଯାଉଛନ୍ତି ଗାଁକୁ?
ବହୁତ ଆନନ୍ଦ, ଅତି ଅତି ବାଧ୍ୟ।
ଅଲେ ତୁ ସବୁ ବ୍ଲାଉଜ ହେରିକା ନେଇଛୁ?
ତା ମୋବାଇଲ ଚାର୍ଜର ସବୁ ନେଇଛି।
ମୋବାଇଲ ଚାର୍ଜର।
ନାଇଁ ରେ, ଏବେ ଯଦି ନ ନେଇ ପାରିବ କେମିତି ଯିବ ଏବେ?
ଛୋଟ ସ୍ପିକର ସବୁ ନେଇଛି ତ।
ଏତେ ଦୂର ବାଟ ଯଦି ନ ନେଇଥିବ କେମିତି ତୁ ନବୁ? ଏତେ ଦୂର ବାହା ହେଇଛି। ହଉ ଦେଖାଲେ ମୁଣ୍ଡିଆଟେ ମାରିଦେବି, ଦେଖା। କାନ୍ଦନା କାନ୍ଦନା।
ମାଉସୀ ପିନ୍ଧିଛି। ଇଏ ବି କାନ୍ଦୁଛନ୍ତି ଦେଖ, ପିଲା ବି କାନ୍ଦୁଛି। ଭାଇ ପଳଉଛି ବୋଲି।
ଦେଖିରେ କେତେ ପଇସା ଦେଲା?
ସେଇଟା ନବୁନି?
ଆଉ ମତେ ଗୋଟେ ପଇସା ଦଉନୁ ବାବୁ, ବାଣ୍ଟିବାରି।
ଏଇଠିରେ ପଇସା
ବଡ ପିଲା ଆଜି ବଡ ପା କହିଲୁ।
ଅନି, ଏଇ ଯିବୁ ରେ?
ତୁ ବୋହୂକୁ ନେଇଯାବ, ପଛରେ ଯୌତୁକ ସମ୍ପତ୍ତି ସବୁ ପଠେଇବ ସିଏ।
ଆଁ? ଅନି ବାଏ।
ଆମେ ଚାରିଟା।
ଧାନ ବାନ୍ଧୁଛୁ, ଗୋଟେ ଜାଗାରେ ପାଲ ଲମ୍ବେଇ ଦେଇକି ତା ଉପରେ ଆଣିକି କରିଦେଇକି ବାନ୍ଧିବାକୁ ପଡୁଛି।
ଆମର ବି ଗୋଟେ ପାଲ କିଣିବାକୁ ପଡିବ। ଏ ଜରିଟା ଆମେ କିଣି ଆଣିବୁ, ମୋଟା ଜରିଟା 2-3
ଛଅ ବାହାରିଲ ଝିଅ, ତିନି ବାହାରେ। ହଁ, କେଡେ କେଡେ ବୋଲେ
ଅନି, ଅନି, ଏଇ ଯିବୁ ହେରି? ବାଏ ବାଏ ବାଏ, ଯା। ଆ ତାହେଲେ ହାରି, ତାହେଲେ ହାରି। ଅନି ଯିବୁ ହେରି? Bye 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 bye.
ଏଟା କାଗଜଟା ରେ, ଏ ବାଙ୍କୁ, ଏ ବାଙ୍କୁ, ଏଟା କାଗଜଟା।
ସେଇଟା କଣ ପାଇଁ କହିଲ ସେ ରଖିଲା? ଏଇଟା ଯୋଉ କହନ୍ତିନି 101 ଦିଅନ୍ତି, 102 ଦିଅନ୍ତି, ଖାଲି ମୁଣ୍ଡାଳିଆ ମାଉସୀ ଦେଇଥିଲା ତ ସେଥିପାଇଁ 2 ଆଇଲା ହାରି। 102 କରିକି ପୁଅ ଆଉ 101। ଚାଲିଲେ।
କଣ ହେଲା କଣ?
ତା କ୍ୟାବ ପୁରା।
ଆଉ ଗୋଟେ କାହିଁକି ଲୋ? ବୋତଲର ଠିପି ଗୁରା ହେଇକି ସାଉତୁଛି। କଣ କରିବା କେଜାଣି, ହାର ମାଳ କରିକି ପିନ୍ଧିବା କି କଣ?
କଣ ଖୋଲି ଖୋଲି ନେଇଯାଉଛି।